ମହାପାତ୍ର ବାବୁଙ୍କ ବାହାଘରଟା ଅନ୍ୟମାନଙ୍କ ତୁଳନାରେ ସାମାନ୍ୟ ବିଳମ୍ବରେ ହେଲା ସତ, ହେଲେ ବଡ଼ ସୁରୁଖୁରୁରେ ହେଇଗଲା। ହସଖୁସି, ନାଚଗୀତ, ଭୋଜିଭାତ, ଗହଳ ଚହଳ ଭିତରେ ସବୁକିଛି ଯଥାବିଧି ସମ୍ପନ୍ନ ହୋଇଗଲା। ବାହାଘର ଶେଷ ହୋଇଗଲା ପରେ ମହାପାତ୍ର ବାବୁ ଯେତିକି ଖୁସି ଥିଲେ, ତା'ଠାରୁ ଅଧିକ ଖୁସି ଥିଲେ ତାଙ୍କ ଘର ଲୋକେ। ରୂପର ଗୁଣର ବୋହୂଟିଏ ପାଇ। ସମସ୍କନ୍ଧ ବନ୍ଧୁଟିଏ ସାଙ୍ଗକୁ ପାଠଶାଠ ପଢ଼ା ବୋହୂ, ଆଉ ସବୁଠାରୁ ବଡ଼ କଥା ହେଲା ତାର ଶାନ୍ତ ସରଳ ସ୍ୱଭାବ। ଆଃ, ମହାପାତ୍ର ବାବୁଙ୍କ ଭାଗ୍ୟ ଖୋଲିଗଲା। ସମସ୍ତଙ୍କ ନଜର ଏବେ ତାଙ୍କରି ଉପରେ ହିଁ କେନ୍ଦ୍ରୀଭୂତ ରହିଗଲା। ଜଣେ ଦୁଇ ଜଣ ଈର୍ଷାଳୁ ଲୋକ ନିଜର ଈର୍ଷାକୁ ମନ ଭିତରେ ଅଧିକ ଦିନ ପର୍ଯ୍ୟନ୍ତ ଲୁଚେଇ ନ ପାରି ପ୍ରକାଶ ବି କରିଦେଲେ। ହେଲେ ସେ କଥାକୁ ନେଇ ମହାପାତ୍ର ବାବୁ ଦୁଃଖୀ ହେଉନଥିଲେ, ବରଂ ଖୁସିରେ ଫୁଲି ଫୁଲି ଯାଉଥିଲେ। ଘର ବାହାର ଚାରିଆଡ଼େ ସବୁ ପ୍ରଶଂସା ଶୁଣି ଶୁଣି ମହାପାତ୍ର ବାବୁଙ୍କର ଓଜନ ଏଇ ଭିତରେ 2-4 କିଲୋ ବଢ଼ିଯାଇଥିଲା ପରି ଲାଗୁଥିଲା। ପତ୍ନୀ ସ୍ୱରୂପାର ଗୋରା ରଙ୍ଗ, ଢଳ ଢଳ ଆଖି, ଗୋଲାପ ପାଖୁଡ଼ା ପରି ଓଠ ସବୁକିଛି ତାଙ୍କୁ ମୁଗ୍ଧ କରି ରଖିଥିଲା। କଥାରେ କଥାରେ ସାଙ୍ଗମାନଙ୍କର ଦୀର୍ଘଶ୍ୱାସ ପକେଇବାଟାକୁ ସେ ମନଭରି ଉପଭୋଗ କରି ପକାଉଥିଲେ। ସେମାନଙ୍କର ଅଧିକ କୌତୂହଳ ଥିଲା ମହାପାତ୍ର ବାବୁଙ୍କର ଶାଳୀମାନଙ୍କୁ ନେଇ। ଯେଉଁଦିନଠାରୁ ସେମାନେ ଶୁଣିଲେଣି ଯେ ଦୁଇ ଦୁଇଟି ଶାଳୀର ମହାପାତ୍ର ବାବୁ ହେଉଛନ୍ତି ଏକମାତ୍ର ଭିଣୋଇ, ସେଇ ଦିନଠୁ ମହାପାତ୍ର ବାବୁଙ୍କ ଆଗରେ ପଛରେ ସାଙ୍ଗମାନଙ୍କର ଭିଡ଼ ଲାଗି ଯାଇଥିଲା। ଭୀଷଣ ଉତ୍ସୁକ ଥିଲେ ସମସ୍ତେ ସେମାନଙ୍କୁ ଦେଖିବାକୁ। ନିଜେ ମହାପାତ୍ର ବାବୁ ମଧ୍ୟ କମ୍ ଉତ୍ସାହିତ ନଥିଲେ। କାରଣ ତରତରରେ ହୋଇଥିବା ତାଙ୍କ ବାହାଘରରେ ଦୂରରେ ରହି ପଢ଼ୁଥିବା ତାଙ୍କ ଶାଳୀ ଦୁଇ ଜଣ ପରୀକ୍ଷା କାରଣରୁ ଆସି ଯୋଗ ଦେଇପାରି ନଥିଲେ। ବହୁତ ଚେଷ୍ଟା କରାଯାଇଥିଲା ସେମାନଙ୍କ ଲାଗି ବାହାଘରକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦେବାକୁ, କିନ୍ତୁ ଆଉ କୌଣସି ତିଥି ସୁଝୁନଥିବାରୁ ବାଧ୍ୟ ହୋଇ ବାହାଘର ସମ୍ପନ୍ନ କରାଯାଇଯାଇଥିଲା। ତେବେ ବାହାଘରର ସମସ୍ତ ଆନନ୍ଦ ମହୋତ୍ସବ ଭିତରେ ସମସ୍ତଙ୍କ ମୁହଁରୁ ସେ କେବଳ ଗୋଟିଏ କଥା ଶୁଣି ଆସୁଥିଲେ ଯେ ଝିଲିମିଲି ଥିଲେ ବାହାଘରର ମଜା ଅନ୍ୟ ପ୍ରକାରେ ହୋଇଥାନ୍ତା। ତାଙ୍କ ପତ୍ନୀ ମଧ୍ୟ କଥାରେ କଥାରେ ସେ ଦୁଇ ଜଣଙ୍କର ଏତେ ପ୍ରଶଂସା କରିଦେଇଥିଲେ ଯେ ଏବେ ମହାପାତ୍ର ବାବୁ ନିଜ ନବବିବାହିତା ପତ୍ନୀର ସ୍ୱପ୍ନ ଦେଖିବା ଅପେକ୍ଷା ଅଜଣା ଅଦେଖା ଶାଳୀମାନଙ୍କୁ ସ୍ୱପ୍ନ ଦେଖୁଥିଲେ, ତାହା ବି ଦିନରାତି। ଦିନ ଯେତିକି ଗଡ଼ି ଚଢ଼ି ଚାଲିଥିଲା, ସେ ଅଧିକରୁ ଅଧିକ ବ୍ୟାକୁଳ ହୋଇ ଉଠୁଥିଲେ ସେମାନଙ୍କୁ ଭେଟ କରିବାକୁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଖାଲି ମନେ ପଡ଼ିଯାଉଥିଲା ନିଜ ସାଙ୍ଗମାନଙ୍କର ମିଠା ମିଠା ବ୍ୟଙ୍ଗ, ଶାଲୀ ଆଧୀ ଘରୱାଲି। ଆଉ ମହାପାତ୍ରର ତ ଦୁଇ ଦୁଇଟା ଶାଳୀ, ତାଙ୍କୁ ପତ୍ନୀର ଆବଶ୍ୟକତା ବା କ'ଣ? ମିଛି ମିଛିକା ରାଗ ଦେଖେଇ ସେମାନଙ୍କ ପାଟିକୁ ଚୁପ୍ କରି ଦଉଥିବା ମହାପାତ୍ର ବାବୁ କିନ୍ତୁ ମନେ ମନେ କୁରୁଳି ଉଠୁଥିଲେ। ଯାହାହେଲେ ବି ଜୀବନରେ ତାଙ୍କର ଏଇଟା ଥିଲା ପ୍ରଥମ ଅନୁଭୂତି, ଖୁସି ନ ହେବେ ବା କେମିତି? ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶ୍ୱଶୁର ଘରୁ ଖବର ଆସିଗଲା ଝିଲିମିଲିଙ୍କର ଘରେ ପହଞ୍ଚି ଯିବାର ଖବର। ଆସୁ ଆସୁ ସେମାନଙ୍କର ପ୍ରଥମ ଜିଦ୍ ଥିଲା ଆଗ ନିଜ ଭିଣୋଇଙ୍କୁ ଦେଖିବେ। ତା ମାନେ ଶ୍ୱଶୁର ଘରକୁ ଯଥାଶୀଘ୍ର ତାଙ୍କୁ ଯିବାକୁ ହିଁ ହେବ। ଅବଶ୍ୟ ସେ ଏଥିରେ ଖୁବ୍ ଖୁସି। ତଥାପି ମନ କହୁଥିଲା ଶାଳୀମାନଙ୍କୁ ସେ ଦେଖିବାକୁ ଯିବା ଅପେକ୍ଷା ଶାଳୀମାନେ ତାଙ୍କୁ ଦେଖି ଆସିବାଟା ଅଧିକ ଉଚିତ ଥିଲା। ହଉ ଛାଡ଼, ଥରେ ବାହା ହୋଇସାରିଲା ପରେ ଆଉ ଉଚିତ ଅନୁଚିତର ପାର୍ଥକ୍ୟ ବା କ'ଣ? ପତ୍ନୀଙ୍କ ମୁହଁରୁ ଯେଉଁ ମିଠା ହସ ଖଣ୍ଡିକ ବାରମ୍ବାର ଝୁଲି ପଡ଼ୁଥିଲା, ତାକୁ ଦେଖି ସାରିଲା ପରେ ମହାପାତ୍ର ବାବୁଙ୍କର ଶ୍ୱଶୁର ଘରକୁ ଯିବାକୁ ନା କହିବାର ସାହସ ଆଉ ନଥିଲା। ବିନା କୌଣସି ବାକ୍ୟବ୍ୟୟରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ ସେ। ପହିଲି ନଜରରେ ଶାଳୀମାନଙ୍କୁ ଏକଦମ ପ୍ରଭାବିତ କରି ପକେଇବା ପାଇଁ ଆଜି ନିଜକୁ ଦର୍ପଣରେ ଟିକିଏ ଅଧିକ ଦେଖି ପକାଇଲେ ମହାପାତ୍ର ବାବୁ। ସ୍ୱରୂପା ଆଗରୁ ତାଗିଦ କରି ଦେଇଥିଲେ ଟିକେ ଭଲ କରି ବେଶଭୂଷା ହେଇକି ଯିବାକୁ। ତାଙ୍କର ସିନା କିଛି ଅଭିଯୋଗ ନାହିଁ, କିନ୍ତୁ ତାଙ୍କ ଭଉଣୀମାନଙ୍କୁ ହୁଏତ ମହାପାତ୍ର ବାବୁଙ୍କର ଏ ପୁରୁଣାକାଳିଆ ବେଶ ପୋଷାକ ପସନ୍ଦ ଆସି ନପାରେ। ତାଙ୍କ କଥାର ମାନେ ରଖିବାକୁ ଯାଇ ମହାପାତ୍ର ବାବୁ ନିଜ ସାଧ୍ୟଠାରୁ ଅଧିକ ଫେଷ୍ଟେବୁଲ୍ ପୋଷାକ ପିନ୍ଧି ପକାଇଲେ। ସକାଳୁ ଉଠି ସେଭିଂ ହୋଇଥିଲେ ବି ଆଉ ଥରେ ନିଜ ଗାଲ ଉପରେ ରେଜର ଚଲାଇ ଆଫ୍ଟର ସେଭ୍ ମାରି ପକାଇଲେ। ବାହାଘରରେ ମିଳିଥିବା ପାଉଡର ସେଣ୍ଟର ସଦୁପଯୋଗ କରି ପକାଇଲେ। ପୁଣି ଥରେ ଦର୍ପଣରେ ନିଜକୁ ଉପରୁ ତଳ ଯାଏଁ ଦେଖି ସାରିଲା ପରେ ଯାଇ ପତ୍ନୀକୁ ସାଙ୍ଗରେ ଧରି ଶ୍ୱଶୁର ଘରକୁ ବାହାରିଲେ। ମାଷ୍ଟ୍ରିଆ ଲୋକ ସେ, ଆଜି ଯାଏଁ ଧଳା ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିବାରେ ହିଁ ଜୀବନ ବିତିଛି। ପାଉଡର ସେଣ୍ଟକୁ ଲୋକମାନେ କାହିଁକି ବ୍ୟବହାର କରନ୍ତି ତାହା ତାଙ୍କୁ କେବେ ବୁଝା ପଡ଼ିନାହିଁ କି 50 ଥର ବାଳ ଉପରେ ପାନିଆ ଲଗେଇଲେ କ'ଣ ଫାଇଦା ହୁଏ ସେକଥା ବି ଜଣା ପଡ଼ିନାହିଁ। ତଥାପି ଆଜି ଶ୍ୱଶୁର ଘରକୁ ଯିବା ପୂର୍ବରୁ ଜୀବନରେ ଯାହା ଯାହା ନ କରିଥିଲେ ସେସବୁ କିଛି କରି ପକାଇଲେ।
ମନରେ ଉତ୍ସାହ ଯେତିକି ଥିଲା, ଭୟ ମଧ୍ୟ ସେତିକି ଥିଲା। ଅଜଣା ଏକ ବ୍ୟାକୁଳତା ମନ ଭିତରର ସବୁ ତନ୍ତୁକୁ ଦୁର୍ବଳ କରି ପକାଉଥିଲା। ଏସବୁ ହେତୁ କ'ଣ ହୋଇପାରେ, ଭାବିଲା ବେଳକୁ କୂଳ କିନାରା କିଛି ପାଉନଥିଲେ। ତଥାପି ବ୍ୟଗ୍ରତାର ସହ ଶ୍ୱଶୁର ଘରେ ଯାଇ ସେ ପହଞ୍ଚିଗଲେ। କିନ୍ତୁ ଯେଉଁ ଭୟ ପାଇଁ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ସକାଳ ପହରୁ ନିଜକୁ ସେ ଏତେ ସଜେଇଥିଲେ, ତାହାର କିଛି ଉପକାର ମିଳିଲା ପରି ତାଙ୍କୁ କାହିଁ ଲାଗିଲା ନାହିଁ। ଘର ଭିତରକୁ ପଶୁ ପଶୁ ଦୌଡ଼ି ଆସୁଥିବା ଚାରୋଟି ଗୋଡ଼ ହଠାତ୍ ତାଙ୍କଠାରୁ ଖଣ୍ଡେ ବାଟରେ ଥମ୍ ହୋଇ ସ୍ଥିର ହୋଇଗଲା। ସାମାନ୍ୟ ହଲଚଲ ହେଲା ନାହିଁ କି ପାଟିରୁ ପଦିଏ କଥା ବି ଶୁଭିଲା ନାହିଁ। ନମସ୍କାର କରିବା ତ ବହୁତ ଦୂରର କଥା। ମହାପାତ୍ରବାବୁ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରି ରହିଥିଲେ ପରବର୍ତ୍ତୀ ସମ୍ଭାଷଣ ପାଇଁ। କିନ୍ତୁ ମୁହୂର୍ତ୍ତ ମୁହୂର୍ତ୍ତ କରି ସମୟ ହାତରୁ ଖସି ଚାଲି ଯାଉଥିଲା ପଛେ ସ୍ୱାଗତ ସମାରୋହର ସାମାନ୍ୟ ଆଭାସ ବି ତାଙ୍କୁ ଦେଖାଗଲା ନାହିଁ। ଅପେକ୍ଷା ଅସହ୍ୟ ହେଲାରୁ ନିଜେ ନିଜେ ମୁହଁ ଉଠେଇ ଚାହିଁ ଦେଖିଲେ ଯେତେବେଳେ ତାଙ୍କ ପାଟିର କଥା ସବୁ ଛେପ ସାଙ୍ଗରେ ଢୋକି ହୋଇ ପେଟର ଶେଷ ଭାଗକୁ ଅବିଳମ୍ବେ ଚାଲିଗଲା। ଏମାନେ କିଏ? ସତରେ କ'ଣ ଏମାନେ ତାଙ୍କ ପତ୍ନୀ ସ୍ୱରୂପାଙ୍କର ନିଜର ଦୁଇ ଭଉଣୀ? ତାଙ୍କ ପରି ମାଷ୍ଟରର ଶାଳୀ? ନା ନା, ହୋଇ ନପାରେ। ଜିନ୍ ଟପ୍ ପିନ୍ଧା ବବ୍ କଟ୍ ବାଳବାଲା କିଏ ଏଇ ଦୁଇ ଅପ୍ସରୀ? ସିଧାସଳଖ କ'ଣ ଏମାନେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି? ସେମାନଙ୍କ ଝିଲମିଲ ରୂପ ଆଗରେ ତାଙ୍କର କଡ଼ା ଇସ୍ତ୍ରୀ କରା ଧଳା ସାର୍ଟ, କଳା ପ୍ୟାଣ୍ଟ, ଚକଚକିଆ ପାଲିସ୍ କରା ଜୋତା, ଯୌତୁକର ଟାଇଟାନ୍ ଘଡ଼ି ସବୁ କିଛି ଏତେ ଫିକା ଫିକା ଲାଗୁଥିଲା ଯେ ତତ୍କ୍ଷଣାତ୍ ବୁଲିପଡ଼ି ବାହାରକୁ ଯିବାକୁ ମନଟା ତାଙ୍କର ଛଟପଟ କରିଉଠିଲା। କେବଳ ତାଙ୍କରି ଅବସ୍ଥା ଯେ ଖରାପ ହୋଇଉଠିଥିଲା ସେକଥା ନୁହେଁ, ତାଙ୍କଠାରୁ ଆହୁରି ଅଧିକ ଖରାପ ହୋଇଯାଇଥିଲା ସେପଟର ଅବସ୍ଥା। ମାତ୍ର ଖରାପ ହେବାର ଏ ଅବସ୍ଥା ଭିତରେ ପ୍ରଭେଦ ଥିଲା ଆକାଶ ଆଉ ପାତାଳର। ତାଙ୍କର ଦିଦି ଏପରି ଏକ ମଫୁକୁ ପୁଣି ବାହା ହେବାକୁ ରାଜି ହେଇଥିବ, ସେମାନେ ଜମା ବିଶ୍ୱାସ କରିପାରୁନଥିଲେ ବୋଧେ। ସେଥିପାଇଁ ଦରଜା ସେପଟେ ଠିଆ ହୋଇ ଜୁଳୁଜୁଳୁ ଆଖିରେ କେବଳ ଚାହିଁ ରହିଥିଲେ। ଅବଶ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲି କିଛି କହିନଥିଲେ। ତଥାପି ସେମାନଙ୍କ ବିସ୍ତାରିତ ଚକ୍ଷୁର ଅବଜ୍ଞାକୁ ମହାପାତ୍ରବାବୁ ବେଶ୍ ପଢ଼ିପାରୁଥିଲେ। ଆଉ ସେସବୁ ପଢ଼ିଲା ପରେ ଆପେ ଆପେ ମୁଣ୍ଡ ନଇଁ ଯାଇଥିଲା ତଳକୁ ତାଙ୍କର। ବିଗତ କିଛି ଦିନର ସବୁ ଆଗ୍ରହ, ସବୁ ଉତ୍କଣ୍ଠାରେ ପାଣି ପଡ଼ିଯାଇଥିଲା ତାଙ୍କର। କ୍ଳାନ୍ତ ମନ, କ୍ଳାନ୍ତ ଶରୀରକୁ ସୋଫା ଉପରେ ସେ ଲୋଟେଇ ଦେଲେ। ସେପଟେ ଘରୁ ଫୁସୁର ଫୁସୁର ଶବ୍ଦ ବେଶ୍ ଶୁଭୁଥିଲା। ହେଲେ ସେଆଡ଼କୁ ଧ୍ୟାନ ଯାଉନଥିଲା ତାଙ୍କର। ବରଂ ଏ ବନ୍ଦିଶାଳାରୁ କେତେ ଶୀଘ୍ର ମୁକ୍ତି ମିଳିବ ତାହାର ବାଟକୁ ଚାହିଁ ବସିଲେ। କିଛି ସମୟ ପରେ ମୁହଁରେ ମଧୁର ହସର ଚାଦର ଟାଣିଧରି ସ୍ୱରୂପା ତାଙ୍କ ପାଖରେ ଆସି ବସିପଡ଼ିଲେ। ଦୁଇ ଭଉଣୀ ତାଙ୍କର କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ଥରେ ଆସି ଭଦ୍ରତା ଖାତିରରେ ପଦେ ଅଧେ କଥା ବି କହିନଥିଲେ। ମନ ତାଙ୍କର ଭାରି ଭାରି ହୋଇ ଉଠୁଥିଲା। ସେମିତି ଏକ ବିକଳ ମୁହୂର୍ତ୍ତରେ ସ୍ୱରୂପା ଆସି କହିଲେ, ଜାଣିଛ ଝିଲିମିଲି କ'ଣ କହୁଛନ୍ତି? ବିନା ଆଗ୍ରହ ଏବଂ ବିନା ଉଦ୍ଦୀପନାରେ ମହାପାତ୍ରବାବୁ ପ୍ରଶ୍ନ କଲେ, କ'ଣ? ବିନା କୌଣସି ଗୌରଚନ୍ଦ୍ରିକାର ଅବତାରଣା କରି ସ୍ୱରୂପା କହିଲେ, ସେମାନେ କହୁଛନ୍ତି ଭାଇନା ତାଙ୍କର ପସନ୍ଦ ଯେ, ଖାଲି ଟିକିଏ ଚେଞ୍ଜ ଓଭର ଦରକାର। Change over? ହଁ, ମାନେ ଟିକିଏ ବଦଳା ବଦଳି। ଆଗାମୀ ସପ୍ତାହରେ ସେମାନଙ୍କର କିଛି ସାଙ୍ଗ ବାହାରୁ ଆସୁଛନ୍ତି, ବିଶେଷ ଭାବରେ ଆମକୁ ଦେଖା କରିବା ପାଇଁ। ସେମାନଙ୍କ ପାଇଁ ପାର୍ଟିର ଆୟୋଜନ କରୁଛନ୍ତି ଏମାନେ। ସେମାନେ ସମସ୍ତେ ଆଜିକାଲିକା ଛୁଆ। ସେମାନଙ୍କର ରହିବା, ପିନ୍ଧିବା, ଖାଇବା, ପିଇବା ସବୁକିଛି ଏକଦମ ଭିନ୍ନ ଧରଣର, ମାନେ ମଡ଼ର୍ଣ୍ଣ। ତୁମେ ଏମିତି ବେଶ ପୋଷାକରେ ଗଲେ ସେମାନେ ହସିପାରନ୍ତି। ସେ କଥାକୁ ଝିଲିମିଲି ବରଦାସ୍ତ କରିପାରିବେ ନାହିଁ। ତେଣୁ ତା ପୂର୍ବରୁ ସେମାନେ ଚାହୁଁଛନ୍ତି ତୁମକୁ ଟିକିଏ ବାଗେଇ ଦେବା ପାଇଁ, ସାମାନ୍ୟ ଆଧୁନିକତାର ସ୍ପର୍ଶ ଦେବା ପାଇଁ। ମହାପାତ୍ର ବାବୁଙ୍କୁ ଏସବୁ ଟିକିଏ ଅପମାନିଆ ଲାଗିଲା। ସେମାନଙ୍କ ଆଖିରେ କ'ଣ ତା ମାନେ ସେ ମଫୁ? ଦିନ ଥିଲା ପୂରା କଲେଜରେ ତାଙ୍କ ପରି ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ଆଉ କେହି ନଥିଲେ। କେତେ କେତେ ଝିଅ ତାଙ୍କ ସହିତ ପଦେ ଅଧେ କଥା ହେବା ପାଇଁ ମରିଯାଉଥିଲେ। କେତେ ବାହାନା କରି, ନୋଟ୍ ମାଗିବାର ଆଳ କରି ସେମାନେ ତାଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁଥିଲେ। ଆଉ ଆଜି ଏମାନେ ତାଙ୍କୁ ହସରେ ଉଡ଼ାଉଛନ୍ତି। କ'ଣ ନା ବେଶ ପୋଷାକ ଦେଖିଲେ ସେମାନଙ୍କ ସାଙ୍ଗମାନେ ହସିପାରନ୍ତି। ତାଙ୍କର ଇଚ୍ଛା ହେଉଥିଲା ସେଠାରୁ ସେଇ ମୁହୂର୍ତ୍ତରେ ଉଠି ପଳାନ୍ତେ, ଆଉ ଦିନେ ଶ୍ୱଶୁର ଘରେ ପାଦ ନ ଥୁଅନ୍ତେ। କିନ୍ତୁ ସେ ଭୀଷଣ ଥକି ଯାଇଥିଲେ। ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ। କୌଣସିଥିରେ ଆଗ୍ରହ ନଥିଲା। ହେଲେ ପତ୍ନୀଙ୍କ ମୁହଁର ଔଜ୍ଜ୍ୱଲ୍ୟ ଆଉ ପରଦା ସେପଟରୁ ଉଙ୍କି ମାରୁଥିବା ଚାରୋଟି କୌତୂହଳଭରା ଆଖିକୁ ଦେଖିଲା ପରେ ବାଧ୍ୟ ହେଲେ ହଁ କହିବାକୁ। ସାଙ୍ଗେ ସାଙ୍ଗେ ସାରା ପରିବେଶରେ ଉତ୍ସାହ ଉଦ୍ଦୀପନା ଭରିଗଲା। ଝିଲିମିଲି ଲାଗିପଡ଼ିଲେ ନିଜ ନିଜ ଭିତରେ ବିଚାର ବିମର୍ଶ କରିବାରେ। କେଉଁ ଆଡ଼ୁ ଆରମ୍ଭ କରାଯିବ? ନାନୀକୁ ପଚରାଗଲା। ସ୍ୱରୂପା ଏ ବିଷୟରେ କିଛି ବି ମତାମତ ଦେଇପାରିଲେ ନାହିଁ।
ଅବଶ୍ୟ ତାଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇନଥିଲା ନିଶ୍ଚୟ। କାରଣ ପ୍ରଥମରୁ ସେମାନେ ଆଚମ୍ବିତ ଥିଲେ ନାନୀର ପସନ୍ଦକୁ ଦେଖି। ତେଣୁ ଏହି ଗୁରୁ ଦାୟିତ୍ୱକୁ ସେମାନେ ନିଜ କାନ୍ଧ ଉପରକୁ ନେଇଗଲେ। ପ୍ରଥମେ ମହାପାତ୍ର ବାବୁଙ୍କୁ ନିଆଗଲା ଗୋଟିଏ ଅତ୍ୟାଧୁନିକ ପାର୍ଲରକୁ। ଏଠି ଲୋକେ କାହିଁକି ଆସନ୍ତି ଆଉ ଆସିବା ଦ୍ୱାରା ତାଙ୍କର କି ଫାଇଦା ହୁଏ, ସେ କଥା ମହାପାତ୍ର ବାବୁଙ୍କ ବୁଝିବା ଶକ୍ତିର ବାହାରେ ଥିଲା। ସେ କେବଳ ସେଠିକାର ଲାଇଟ୍, ଅତି ଷ୍ଟାଇଲିଶ ଚଉକି ଆଉ ଚାରିପଟରେ ଲାଗିଥିବା ବଡ଼ ବଡ଼ ଦର୍ପଣଗୁଡ଼ାକୁ ବିକଳିଆ ହୋଇ ଚାହିଁ ରହିଥାନ୍ତି। କୌଣସି ଏକ ଗୁରୁତର ବିଷୟ ଉପରେ ଝିଲିମିଲିଙ୍କର ଖୁବ୍ ଜୋରରେ ଯୁକ୍ତିତର୍କ ଲାଗିଯାଇଥିଲା। କଥାର ବିଷୟବସ୍ତୁକୁ ବହୁତ ଚେଷ୍ଟା କରି ମଧ୍ୟ ମହାପାତ୍ର ବାବୁ ଠିକ୍ ଭାବରେ ଧରି ପାରୁନଥିଲେ। ଜଣେ କହୁଥିଲା ଭାଇନାଙ୍କ ବାଳ ରଣବୀର ସିଂ ପରି କଟାଯିବ। ଆଉ ଜଣଙ୍କ ତା କଥାକୁ କାଟିଦେଇ କହିଲା, ନା ନା, ତା ପରିକା ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା ପରିକା କଟାଯିବ। ଟିକେ ଧଳା ଆଉ ଟିକେ ଗୋଲ୍ଡେନ୍ କଲର୍ର ଟଚ୍ ଅପ୍ କରିଦେଲେ ଏକଦମ ଝକାସ ଦିଶିବ। ରଣବୀର ସିଂ ବାଳ ଭାଇନାଙ୍କ ଛୋଟ ମୁହଁକୁ ଭଲ ଦେଖାଯିବ ନାହିଁ। ନା, ତୁ କିଛି ଜାଣିନୁ, ଏବେ ମାର୍କେଟରେ କେବଳ ସେହି ଷ୍ଟାଇଲ୍ ଚାଲୁଛି। ଭାଇନାଙ୍କ ବାଳ ସେହି ଷ୍ଟାଇଲରେ କାଟିଲେ ସମସ୍ତଙ୍କୁ ପସନ୍ଦ ହେବ। ଏଥର ହାର୍ଦ୍ଦିକ ପରି କାଟନ୍ତୁ, ଆଗକୁ ରଣବୀର ପରି କାଟିବେ। ମହାପାତ୍ର ବାବୁ ଥରେ ୟା ମୁହଁକୁ ତ ଆଉ ଥରେ ତା ମୁହଁକୁ ଖାଲି ଚାହିଁ ଚାଲିଥିଲେ। କେତେବେଳକୁ ଯାଇ ତାଙ୍କ ମୁଣ୍ଡରେ ପଶିଲା ଯେ ତାଙ୍କର କି ପ୍ରକାର ବାଳ କଟାଯିବ, ସେଇଆକୁ ନେଇକି ହିଁ ଏ ବିବାଦ। ଏ ବିଷୟରେ ତାଙ୍କର ମତାମତ କ'ଣ, ସେ କଥାକୁ ଥରେ ପଚାରିଦେବାର ଔଚିତ୍ୟ ବି କେହି ଅନୁଭବ କରୁନଥିଲେ। ବାଳକଟାବାଲାର ମଧ୍ୟ ସୂତାରେ ଝଗଡ଼ାରେ ବୋଧେ ସମାଧାନ ହୋଇଗଲା, କାରଣ ହଠାତ୍ ଦେଖିଲା ବେଳକୁ ଦୁଇ ଜଣ ପିଲା ଆଗେଇ ଆସି ତାଙ୍କୁ ଟାଣି ନେଇ ଗୋଟିଏ ସୁଉଚ୍ଚ ଘୁରା ଚଉକି ଉପରେ ବସାଇ ଦେଇ ତାଙ୍କ ବାଳରେ କଇଁଚି ଲଗାଇଦେଲେ। ଏସବୁ ଏତେ ଶୀଘ୍ର ଘଟିଗଲା ଯେ ମହାପାତ୍ର ବାବୁ ପଦେ କିଛି କହିବାକୁ ବି ସୁଯୋଗ ପାଇଲେ ନାହିଁ। ଧଡ଼ଧଡ଼ କରି କୋଉଠୁ କ'ଣ କାଟି ପକେଇ ସଯତ୍ନେ ବର୍ଦ୍ଧିତ ତାଙ୍କ କେଶକୁ ନିମିଷକରେ ଧରାଶାୟୀ କରିଦେଲେ। ଏପରି ନିର୍ଭୟ ଆକ୍ରମଣରେ ମହାପାତ୍ର ବାବୁଙ୍କ ଆଖି ଛଳଛଳ ହୋଇଉଠିଲା। କିନ୍ତୁ ଆଖି ସାମ୍ନାରେ ପତ୍ନୀଙ୍କ ହସ ହସ ଚେହେରା ଭାସି ଉଠି ତାଙ୍କ ଲୁହ ସବୁକୁ ଝରିଯିବାକୁ ଦେଲା ନାହିଁ। ବାଳ କଟା ସରୁ ସରୁ ଆଉ ଦୁଇ ଜଣ ଆଗେଇ ଆସି ତାଙ୍କ ହାତରେ, ଗୋଡ଼ରେ, ମୁହଁରେ କ'ଣ ଗୁଡ଼ାଏ ଆଣି ବୋଳାବୋଳି କରିଦେଇ ଘଷାଘଷି କରିବା ଆରମ୍ଭ କରିଦେଲେ। ସେ କିଛି ପଚାରିଲେ ନାହିଁ କି କୌଣସି କାମରେ ବାଧା ବି ଦେଲେ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ କିଛି ଜାଣିବାକୁ ଇଚ୍ଛା ବି କଲେ ନାହିଁ। କରନ୍ତୁ ଯାହା କରିବା କଥା। ହାତ ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି ସବୁଆଡ଼େ ରଗଡ଼ା ରଗଡ଼ି କରି ଭିଡ଼ାଭିଡ଼ି କରି ପକାଇଲେ। କ'ଣ କ'ଣ ସବୁ କରୁଥିଲେ। କେତେବେଳେ ସେସବୁ ମଜା ଲାଗୁଥିଲା ତ ଆଉ କେତେବେଳେ ସାମାନ୍ୟ କଷ୍ଟ ବି ହେଉଥିଲା। କିନ୍ତୁ ସେ ଜମା ପାଟି ଖୋଲିବାର ଦୁଃସାହସ କରିଲେ ନାହିଁ। ଝିଲିମିଲି ଠିଆ ହୋଇ କାମର ତଦାରଖ କରି ଚାଲିଥିଲେ। ଏମିତି କର, ସେମିତି କର, ଏଇଟା ଠିକ୍ ହେଲା ନାହିଁ, ସେ ପଟଟା ଆଉ ଟିକିଏ ଭଲରେ ଘଷ, ଏମିତି ଏମିତି କେତେ କ'ଣ। କଂସେଇ ହାତର ଛେଳି ଭଳି ନିଜ କର୍ମକୁ ଆଦରି ପଡ଼ି ରହିଥାନ୍ତି ମହାପାତ୍ର ବାବୁ। କେତେବେଳକୁ ଯାଇ ଏସବୁରୁ ତ୍ରାହି ମିଳିଲା ତାଙ୍କୁ। ଘରକୁ ଚାଲିଯିବା ପାଇଁ ମନଟା ଛଟପଟ କରୁଥିଲା। ପେଟରେ ଭୋକ ଥିଲା। ଥକା ମେଣ୍ଟାଇବାକୁ ଖଟରେ ଗଡ଼ି ପଡ଼ିବାକୁ ମନ ଥିଲା। ହେଲେ ଏମାନେ ଛାଡ଼ିଲେ ତ? ପାର୍ଲରରୁ ବାହାରି ଦୁଇ ହାତକୁ ଦୁଇ ପଟରୁ ଧରି ଭିଡ଼ି ଭିଡ଼ି ତାଙ୍କର ଦୁଇ ଆଧୀ ଘରବାଲି ତାଙ୍କୁ ଗୋଟିଏ ଚକମକିଆ ଲୁଗା ଦୋକାନକୁ ନେଇଗଲେ। ଏଠି ବି ପ୍ରଥମେ କିଛି ସମୟ ବେଶ୍ ବାଦବିବାଦରେ ହିଁ ଗଲା। ତାପରେ ଦୁଇ ଜଣ ଲୋକ ଆସି ତାଙ୍କୁ ମପାମପି କରି ପକାଇଲେ। କୁଆଡ଼ୁ କୁଆଡ଼ୁ କେତେ ଅଦ୍ଭୁତ ପ୍ରକାର ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍ ସବୁ ଆଣି ତାଙ୍କୁ ପିନ୍ଧାଇ ପକାଇଲେ। ସେ ପିନ୍ଧୁଥାନ୍ତି ଆଉ ଝିଲିମିଲି ଏଇଟା ଚଳିବ, ଏଇଟା ଠିକ୍ ନୁହେଁ, ସେଇଟା ମାନୁନି, ୟାର ରଙ୍ଗ ଠିକ୍ ନାହିଁ ଆଦି କହି ଚାଲିଥାନ୍ତି। ଆଉ ଗୋଟାକ ପରେ ଗୋଟାକ କରି ରିଜେକ୍ଟ କରି କରି ଚାଲିଥାନ୍ତି। କେତେ ଗୁଡ଼ିଏ ତାରି ଭିତରେ ସିଲେକ୍ଟ କରି ବି ପକାଇଲେ। ଥକି ଯାଉଥିଲେ ମହାପାତ୍ର ବାବୁ। ସ୍ୱରୂପାଙ୍କ ଉପରେ ରହି ରହି ତାଙ୍କୁ ଭୀଷଣ ବିରକ୍ତି ଆସୁଥିଲା। ସେ ଯଦି ଆଗରୁ ଜାଣିପାରିଥାନ୍ତେ ଯେ ଚେଞ୍ଜ ଓଭର ମାନେ ଏପରିକା ଜେଲଦଣ୍ଡ, ତେବେ ସେ କେବେ ବି ତାଙ୍କ କଥା ଶୁଣି ନଥାନ୍ତେ। ଆଜିକାଲିର ଯୁଗକୁ ଚାହିଁ ସେ ଫିଟ୍ ନ ହେଲେ ପଛେ ନାହିଁ, କିନ୍ତୁ ଏପରି ଦଣ୍ଡରୁ ତାଙ୍କୁ ମୁକ୍ତି ମିଳିବା ଦରକାର। ଆଖିକୁ ବାରମ୍ବାର ଲୁହ ଆସିଯାଉଥିଲା। ହେଲେ ତାଙ୍କର ବ୍ୟଥାକୁ ବୁଝିଲାବାଲା କିଏ ବା ଥିଲା ସେଠି? ବରଂ ଭିଣେଇଙ୍କର ନୀରବତା ସେମାନଙ୍କୁ ବେଳକୁ ବେଳ ଅଧିକରୁ ଅଧିକ ଉତ୍ସାହିତ କରି ପକାଉଥିଲା। ସେମାନେ ନିଜ ନିଜ ଭିତରେ ବେଶ୍ ଆଲୋଚନା କରି ଚାଲିଥିଲେ। ଏଇ ସିନେମାରେ ସେ ହିରୋଟା ଏଇ ରଙ୍ଗର ସାର୍ଟ ସହିତ ଏମିତିଆ ଜ୍ୟାକେଟ୍ ପିନ୍ଧିଥିଲା। ସେଇ ସିନେମାରେ ସେମିତି ଷ୍ଟାଇଲର ପ୍ୟାଣ୍ଟ ଆଉ ତା ସହିତ ଛୋଟ କଲରବାଲା କୁର୍ତ୍ତା ପିନ୍ଧିଥିଲା। କେତେ ସ୍ମାର୍ଟ ଦେଖାଯାଉଥିଲା ସତରେ। ଭାଇନାଙ୍କ ପାଇଁ ଠିକ୍ ସେମିତିଆ ଡ୍ରେସ୍ ନେଲେ ହେବ। ବଡ଼ କାକୁସୁ ନଜରରେ ମହାପାତ୍ର ବାବୁ ସେମାନଙ୍କ ଆଡ଼କୁ ଚାହିଁ ରହିଥିଲେ। ସେମାନେ ଯାହା ଯାହା ସବୁ ପସନ୍ଦ କରି ଗୋଟିଏ ସାଇଡ଼ରେ ଗଦେଇଥିଲେ, ସେସବୁ ତାଙ୍କ ଜୀବନରେ କେବେ ବି ପିନ୍ଧିନଥିଲେ କି ଭବିଷ୍ୟତରେ ମଧ୍ୟ ପିନ୍ଧିପାରିବେ ନାହିଁ। କିନ୍ତୁ ନିଜର ଅତ୍ୟାଧୁନିକ ଶାଳୀମାନଙ୍କ ଆଗରେ ସେହି ସତ୍ୟକୁ ଉଜାଗର କରିଦେଇ ସେମାନଙ୍କ ନଜରରୁ ତଳକୁ ଖସିଯିବାକୁ ସେ ଚାହୁଁନଥିଲେ। ଏତେ ସମୟ ବର୍ବାଦ କରିସାରିଲେଣି, ଏତେ ପରିଶ୍ରମ କଲେଣି, ଆଉ ଏତେ ସବୁ ପରେ ଏମିତି କଥା କହି କାହିଁକି ପାଗ ବିଗିଡ଼ିବାକୁ ଯିବେ? ଯାହା କରିବା କଥା କରନ୍ତୁ। ନୂଆ ନୂଆ ପରିଚୟ, ନୂଆ ନୂଆ ପ୍ରଭାବ, ଏତିକି ବରଦାସ୍ତ ନ କରିପାରିଲେ ସବୁଦିନକୁ ଦାଗ ଲାଗିଯିବ ଇଜ୍ଜତ ମହତରେ। ଘରକୁ ଫେରିଲା ପରେ ସ୍ୱରୂପାଙ୍କୁ ସବୁକଥା ବୁଝେଇ ଦେବେ ନାହିଁ ଯେ ଏତେ ଚିନ୍ତା କରୁଛନ୍ତି ଏବେ? ସେଇଠୁ ବାହାରିଲା ପରେ ସେମାନେ ତାଙ୍କୁ ନେଇଗଲେ ଜୋତା ଦୋକାନ। ସେଠୁ ପୁଣି ବେଲ୍ଟ ଦୋକାନ, ପୁଣି ଚଷମା, ଏମିତି ତ ଚାଲୁ ହିଁ ରହିଲା। ମୁଣ୍ଡ ଖରାପ ହେଇଯାଉଥିଲା ମହାପାତ୍ର ବାବୁଙ୍କର। କି ଯମ ଯନ୍ତ୍ରଣା ଇଏ! ରାତି 11ଟା ପରେ ଯାଇ ଘରକୁ ଫେରିବାର ସୁଯୋଗ ମିଳିଲା। ଥକି ଯାଇଥିବା ଦେହକୁ ଘୋଷାରି ଘୋଷାରି ବାଟ ଚାଲୁଥିଲେ ସେ। ହେଲେ ଝିଲିମିଲିଙ୍କ ମୁହଁ ତଥାପି ସତେଜ ଥାଏ। ଆହୁରି 2-4 ଘଣ୍ଟା ଯଦି ବୁଲିବାକୁ ପଡ଼େ ସେମାନେ ମନା କରିବେ ନାହିଁ ନିଶ୍ଚୟ। ହଁ, କାହିଁକି ବା କରନ୍ତେ? ନୂଆ ଭିଣୋଇଙ୍କ ସଜ କରିବାର ଏପରି ସୁଯୋଗ କ'ଣ ସମସ୍ତଙ୍କୁ ମିଳିଥାଏ? ଏହା ତ ଏକ ଦୁର୍ଲଭ ଅନୁଭୂତି। ଘରେ ପାଦ ଥୋଉ ଥୋଉ ମହାପାତ୍ର ବାବୁଙ୍କ ରୂପଭେକ ଦେଖି ପ୍ରଥମେ ଚମକି ପଡ଼ିଲେ ସ୍ୱରୂପା। ବିସ୍ଫାରିତ ନେତ୍ରରେ ଚାହିଁ ରହିଗଲେ ନିଜ ସ୍ୱାମୀଙ୍କୁ। ନିଶ୍ଚୟ ମନକୁ ଆସୁଥିବ ଯେ କ'ଣ ସତରେ ଏଇ ଲୋକଟିକୁ ବାହା ହୋଇଛନ୍ତି? ତାଙ୍କ ଆଖିରେ ଖେଳି ଯାଇଥିଲା ଚମକକୁ ଦେଖି ମହାପାତ୍ର ବାବୁ ଦିନଯାକର ସବୁ ଯନ୍ତ୍ରଣାକୁ ନିମିଷକରେ ଭୁଲିଗଲେ। ସ୍ୱରୂପାଙ୍କୁ ଅନୁରୋଧ କରିବାକୁ ଭାବି ରଖିଥିବା କଥା ସବୁ ବି ଭୁଲିଗଲେ। ଏପରିକି ମନେ ମନେ ନିଜର ସେହି ତଥାକଥିତ ଆଦି ଘରବାଲି ଦୁଇ ଜଣଙ୍କୁ ଧନ୍ୟବାଦ ବି ଦେଇଦେଲେ। କିନ୍ତୁ ଭିତରର ଏଇ ଖୁସି ପ୍ରକଟ କରିବାର ସମୟ ଏଇଟା ନଥିଲା। ତେଣୁ ସାମାନ୍ୟ ଗମ୍ଭୀର ରହିବାର ବେଶ୍ ଅଭିନୟ କଲେ। ଅବଶ୍ୟ କାହାର ଧ୍ୟାନ ଏବେ ସେଆଡ଼କୁ ନଥିଲା। ବରଂ ଝିଲିମିଲିଙ୍କ ମୁହଁରୁ ଦିନସାରାର ଧାରାବିବରଣୀ ଶୁଣିବାରେ ସମସ୍ତେ ବ୍ୟସ୍ତ ଥିଲେ। ନାନୀ ଆଗରେ ସବୁକିଛି ବର୍ଣ୍ଣନା କରିସାରି 40,000 ଟଙ୍କାର ବିଲ୍ ଧରେଇଦେଲେ ଦୁଇ ଜଣଯାକ। 40,000! ଧକ୍ କରି ଛାତି ଭିତରେ କ'ଣ ଗୋଟାଏ ଖସି ପଡ଼ିଲା। ଭାରି କରୁଣ ଦେଖାଗଲା ତାଙ୍କ ମୁହଁ। ଅଧ୍ୟାପକ ଚାକିରିରେ ଏତେ ସଞ୍ଚୟ ବା କାହିଁ ଯେ? କାହାରି ମୁହଁରେ ସେ କଥାକୁ ନେଇ ଚିନ୍ତାର ଲେଶ ମାତ୍ର ନଥିଲା। ସମସ୍ତେ ମହାପାତ୍ର ବାବୁଙ୍କର ଏ ଚେଞ୍ଜ ଓଭରର ଯେତିକି ପ୍ରଶଂସା କରୁଥିଲେ, ତା'ଠୁ ଅଧିକ କରୁଥିଲେ ଝିଲିମିଲିଙ୍କ ବୁଦ୍ଧି, ରୁଚିର, ଧୈର୍ଯ୍ୟର। ଶାଳୀମାନେ ଦୃଢ଼ ସ୍ୱରରେ ତାଗିଦ କରିଦେଲେ, ଆଜିଠାରୁ ଭାଇନା ପୁରୁଣା ବେଶରେ ମୁହୂର୍ତ୍ତେ ବି ଦେଖାଯିବେ ନାହିଁ। ସବୁକିଛି ନୂଆ ହେବ ଆଜିଠାରୁ। ନୂଆ ହେୟାରଷ୍ଟାଇଲ୍, ନୂଆ ଚଷମା, ନୂଆ ଜାମା ପ୍ୟାଣ୍ଟ, ନୂଆ ଜୋତା ମୋଜା, ସବୁକିଛି ହେବ ନୂଆ। ସେ ପୁରୁଣାଗୁଡ଼ାକୁ ଯଦିଓ ପୂରା ନୂଆ ଥିଲା, ତଥାପି ପୁରୁଣାର ଆଖ୍ୟା ମିଳିସାରିଥିଲା। ସବୁ ଦାନ କରିଦିଆଗଲା। ମହାପାତ୍ର ବାବୁଙ୍କ ନାହିଁ ନାହିଁକୁ ମୋଟେ ଧ୍ୟାନ ଦିଆଗଲା ନାହିଁ। ତାଙ୍କ ଛାତିରୁ ଲୁହ ନୁହେଁ କି ଲହୁ ନୁହେଁ, ଆଉ କିଛି ବି ଝରୁନଥିଲା। କୋଉ ବାକି ରହିଥିଲା ଯେ ବାହାରିଥାନ୍ତା? ଦର୍ପଣରେ ନିଜକୁ ଦେଖିବାର ସାହସ ତାଙ୍କର ନଥିଲା। କେମିତି ଦିଶୁଥିବ ତାଙ୍କର ଏ ଅଦିନିଆ ସଜବାଜ? ଲୋକେ ତାଙ୍କୁ ଦେଖି ପଛରେ ହସୁଥିବେ ନା ଛି ଛି କରୁଥିବେ? କରୁଥାନ୍ତୁ, ଯିଏ ଯାହା କରିବା କଥା। ସେ ତ ଆଉ ସେଇ ପୁରୁଣା ମହାପାତ୍ର ବାବୁ ନାହାନ୍ତି। ଏବେ ସେ ବିବାହିତ। ତାଙ୍କର ସବୁ ଇଚ୍ଛା ଅନିଚ୍ଛା ଉପରେ ତାଙ୍କ ନିଜର ଅପେକ୍ଷା ଅନ୍ୟର ଅଧିକାର ବେଶୀ। ସେସବୁ କଥା ଲୋକମାନେ ଯଦି ବୁଝିପାରି ତାଙ୍କୁ ହସୁଥିବେ, ତେବେ ହସୁଥାନ୍ତୁ। ସେ ବା କେମିତି ମନା କରିପାରିବେ? ଏତେ ସବୁ ସଜବାଜ ହେଲା ପରେ ଶାଳୀମାନଙ୍କ ପାର୍ଟିରେ ଯୋଗଦେବାକୁ ସେ ଯୋଗ୍ୟ ହୋଇଥିବାରୁ ମନେ ମନେ ଖୁସି ହେଉଥିଲେ। କିନ୍ତୁ ତାଙ୍କର ଏ ରୂପଭେକର କିଏ କେତେ ପ୍ରଶଂସା କଲା ଅବା ସେମାନଙ୍କ ସାଙ୍ଗମାନେ ପ୍ରଭାବିତ ହେଲେ କି ନ ହେଲେ ତାଙ୍କୁ କିଛି ବି ଜଣାପଡ଼ିଲା ନାହିଁ। କେହି ସେ ବିଷୟରେ କାହିଁ କିଛି ତ ଆଲୋଚନା କରିଲେ ନାହିଁ। ସ୍ୱରୂପା ଅବଶ୍ୟ ବହୁତ ଖୁସି ଥିଲା ପରି ତାଙ୍କୁ ଲାଗିଲା। ତେବେ ଅନ୍ୟମାନଙ୍କ ପସନ୍ଦ ଅପସନ୍ଦ ବିଷୟରେ ଜାଣିବାର ଇଚ୍ଛାଟା ସେଇ ଇଚ୍ଛାରେ ହିଁ ରହିଗଲା। ଛୁଟି ସରିଗଲା। କଲେଜ ଆରମ୍ଭ ହୋଇଗଲା। ମହାପାତ୍ର ବାବୁ ବୀରଦର୍ପରେ ଆଗେଇଗଲେ କଲେଜ ଅଭିମୁଖେ। ଏଇ ଭିତରେ ତାଙ୍କର କେତେ ପ୍ରକାର ପ୍ରମୋସନ ହେଇଛି, ସେସବୁ ଦେଖି ଈର୍ଷାରେ ସମସ୍ତେ ଦେଖିଲେ ଜଳି ପୋଡ଼ିଯିବେ ଭାବି ଭାବି ମନେ ମନେ କୁରୁଳି ଉଠୁଥିଲା ବେଳେ କାହାର କର୍କଶ ସ୍ୱରରେ ଚମକି ପଡ଼ିଲେ। ସାମ୍ନାରେ ଭ୍ରୂକୁଞ୍ଚନ କରି ଠିଆ ହୋଇଥିବା ପ୍ରିନ୍ସିପାଲଙ୍କର ମୁହଁକୁ ଚାହିଁଦେଇ ତାଙ୍କର ସବୁ କଳ୍ପନା ଏକାଥରେ ପାଣି ହେଇ ବୋହି ଚାଲିଗଲା। ଗର୍ଜନ କରିଉଠିଲେ ପ୍ରିନ୍ସିପାଲ, ଇଏ କି ପ୍ରହସନ ମହାପାତ୍ର ବାବୁ? ଆପଣ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆସିଛନ୍ତି ନା ଫ୍ୟାସନ୍ ଶୋରେ ଭାଗ ନେବାକୁ? ଆପଣଙ୍କର ଏ ରୂପଭେକର କି ପ୍ରଭାବ ପଡ଼ିବ ପିଲାଙ୍କ ଉପରେ? ଆପଣ ଘରକୁ ଫେରିଯାଆନ୍ତୁ ତ। ଛୁଟି ପଛେ ଆଉ କିଛି ଦିନ ନିଅନ୍ତୁ, କିନ୍ତୁ ଯେଉଁଦିନ ପୂର୍ବ ବେଶକୁ ଫେରିବେ ସେହିଦିନ ହିଁ କଲେଜକୁ ଆସିବେ। ସେ ପର୍ଯ୍ୟନ୍ତ ଆପଣଙ୍କର କାହାରି ସାମ୍ନାକୁ ଆସିବା ଆଦୌ ଠିକ୍ ହେବ ନାହିଁ। ହଁ କରି ଚାହିଁ ରହିଗଲେ ମହାପାତ୍ର ବାବୁ। ତାଙ୍କ ଆଖି ଆଗରେ ଏଥର ଆହୁରି 40,000 ଟଙ୍କାର ବିଲ୍ ହାଜର ହେଇଯାଉଥିଲା। ସେ ନିଜକୁ ଚିମୁଟି ଦେଖିଲେ, ସେ ସ୍ୱପ୍ନ ଦେଖୁନାହାନ୍ତି ତ?
ନା, ଏସବୁ ସ୍ୱପ୍ନ ଆଉ ହେଇନାହିଁ। ସେ ଏବେ ବାହା ହୋଇସାରିଛନ୍ତି। ଆଉ ତାଙ୍କର କେବଳ ଗୋଟିଏ ଘରବାଲୀ ନୁହେଁ, ତା ସାଥିରେ ଦୁଇଟି ଆଧୀ ଘରୱାଲୀ ବି ମିଳିଛନ୍ତି, ଯାହାଙ୍କୁ ଖୁସି କରିବାକୁ ଏତିକି ପଇସା ଖାଲି ଥରେ ନୁହଁ, କିଏ ଜାଣେ ଆଜି ପରେ ଜୀବନରେ ଆହୁରି କେତେଥର ସ୍ୱାହା କରି ଦେବାକୁ ପଡ଼ିବ ତାଙ୍କୁ। ତାହେଲେ ଏତିକିରେ କେମିତି ଡରିଯିବେ ସେ?